10th ଏବଂ +2 ପିଲାଙ୍କ ପାଇଁ ଆସିଛି ବହୁତ ବଡ଼ ନିଯୁକ୍ତିର ସୁଯୋଗ। ଓଡ଼ିଶା ଏଗ୍ରିକଲଚର ଅଫିସରେ ବାହାରିଛି ଅନେକ ଗୁଡ଼ିଏ ନିଯୁକ୍ତି, ଯାହାକି ଆପଣ ଯଦି 10th ଏବଂ +2 ବି ପାସ୍ କରିଛନ୍ତି ତ ତେବେ ଏଥିରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଇ ଜବ୍ଟି ବିଷୟରେ ପୁରା ଡିଟେଲ୍ସରେ ଏବଂ ଆସନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିବ, ସାଲେରୀ କେତେ ମିଳିବ, ଏହାକୁ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସର ଦରକାର ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଏଭଳି କିଛି ନ୍ୟୁ ନ୍ୟୁ ଜବ୍ର ନୋଟିଫିକେସନ୍ ଡେଲି ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟିଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ ଜବ୍ଟିର ଅର୍ଗାନାଇଜେସନର ନାମ ରହିଛି ICAR, Indian Council of Agriculture Research ଏବଂ National Rice Research Institute, Cuttack, Odisha. Category ରହିଛି ଓଡ଼ିଶା government job. Name of the post ରହିଛି ତିନୋଟି। ଫାର୍ଷ୍ଟଟି ରହିଛି ଜୁନିୟର ରିସର୍ଚ୍ଚ ଫେଲୋ, JRF। ଦ୍ୱିତୀୟଟି ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, PA। ତୃତୀୟଟି ରହିଛି ଫିଲ୍ଡ ଅପରେଟର। ତେବେ ଫ୍ରେଣ୍ଡସ୍, ଏଥିରେ କୌଣସି ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁକୁ ଯିବାର ଅଛି ଏବଂ ପୁରା ଓଡ଼ିଶାରେ ଥିବା ପ୍ରତ୍ୟେକ କ୍ୟାଣ୍ଡିଡେଟ୍ସ ଏଥିରେ ଆବେଦନ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ICAR NRRI, Cuttack ଏବଂ ଇଣ୍ଟରଭ୍ୟୁ ଡେଟ୍ ରହିଛି 21/11/2024 ଆଣ୍ଡ 13/11/2024। ତେବେ ଫ୍ରେଣ୍ଡସ୍, ଏଥିରେ ବୋଥ ଫିମେଲ୍ ଆଣ୍ଡ ମେଲ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ କେଉଁ କେଉଁ କ୍ୱାଲିଫିକେସନ୍ ଥିବା ନିହାତି ଦରକାର। ତେବେ ଫ୍ରେଣ୍ଡସ୍, ପ୍ରଥମ ପୋଷ୍ଟଟି ହେଉଛି ଜୁନିୟର ରିସର୍ଚ୍ଚ ଫେଲୋ ବା JRF। ଏହି ପୋଷ୍ଟଟି ପାଇଁ ଆପଣଙ୍କୁ ନିହାତି ଭାବେ ଗ୍ରାଜୁଏଟ୍ ବା post graduate degree in agriculture subject ଏବଂ knowledge in computer MS Office ଏବଂ ଯଦି ଆପଣ MSc in agriculture with plant breeding, plant biochemistry, plant biotechnology, plant physiology, BTech, MTech biotechnology, biochemistry, MSc in botany, life science ଏହାକୁ ଯଦି ଆପଣ କରିଛନ୍ତି, ତେବେ ଏଥିରେ ମଧ୍ୟ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦ୍ୱିତୀୟ ପୋଷ୍ଟଟି ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଏଥିପାଇଁ ଆପଣଙ୍କୁ graduate, post graduate in degree in professional course in agriculture subject ଏବଂ କମ୍ପ୍ୟୁଟର MS ଅଫିସରେ ନଲେଜ ଥିବା ଦରକାର। ଏବଂ ତୃତୀୟ ପୋଷ୍ଟଟି ରହିଛି ଫିଲ୍ଡ ୱାର୍କର। ଏଥିପାଇଁ ଆପଣଙ୍କୁ 10th ଏବଂ +2 ପାସ୍ କରିଥିବା ଦରକାର ଏବଂ ଏଥିସହିତ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ଆସୁଥିବା ନିହାତି ଦରକାର। ତେବେ ଫ୍ରେଣ୍ଡସ୍, ଏହାର ଏଜ୍ ଲିମିଟ୍ ରହିଛି ମିନିମମ୍ 18ରୁ 21 ଏବଂ ମ୍ୟାକ୍ସିମମ୍ 45ରୁ 50 ବର୍ଷ। ତେବେ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି OBC ମାନଙ୍କ ପାଇଁ 3 ବର୍ଷ, ST, SC, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC, ST ମାନଙ୍କ ପାଇଁ 15 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍। ଏହି ଦୁଇଟି ସିଲେକ୍ସନ୍ ପ୍ରୋସେସ୍ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସର ଦରକାର ଅଛି। ତେବେ ଫ୍ରେଣ୍ଡସ୍, ପ୍ରଥମଟି ହେଉଛି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, 10th, +2 ବା +3 ଏବଂ ଦ୍ୱିତୀୟଟି ହେଉଛି SSLC ବା HSC। ତୃତୀୟଟି ହେଉଛି two recent colour passport size photo। ଚତୁର୍ଥଟି ହେଉଛି କାଷ୍ଟ ସାର୍ଟିଫିକେଟ୍। ପଞ୍ଚମଟି ହେଉଛି ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ଏଥିରେ ଆଡ଼୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହାର ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 13/11/2024 ଏବଂ 21/11/2024 ଏବଂ ଏହାର ଲୋକେସନ୍ ରହିଛି ICAR NRRI, Bidyadharpur, Cuttack, Odisha. ତେବେ ଫ୍ରେଣ୍ଡସ୍, ଏହି ଜବ୍ଟିରେ ସାଲେରୀ ରହିଛି ପ୍ରଥମ ପୋଷ୍ଟ ପାଇଁ JRF ମାନଙ୍କ ପାଇଁ 31,000ରୁ 37,000 ଟଙ୍କା ପର ମନ୍ଥ ଏବଂ ଦ୍ୱିତୀୟ ପୋଷ୍ଟଟି ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ମାନଙ୍କ ପାଇଁ 22,000 ଟଙ୍କା ପର ମନ୍ଥ ଏବଂ ତୃତୀୟ ପୋଷ୍ଟଟି ରହିଛି ଫିଲ୍ଡ ଅପରେଟର ମାନଙ୍କ ପାଇଁ 15,000 ଟଙ୍କା ପର ମନ୍ଥ। ତେବେ ଫ୍ରେଣ୍ଡସ୍, ଜବ୍ଟିରେ ଆବେଦନ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଅଫିସିଆଲ ନୋଟିଫିକେସନ୍ର ଲିଙ୍କ୍ ଅଛି, ତାହାକୁ ମଧ୍ୟ ପଢ଼ିକିରି ଆପଣମାନେ ସଠିକ୍ ସୂଚନା ପାଇ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନିକଟକୁ ସେୟାର କରିବେ ଏବଂ ଏପରି କିଛି ଜବ୍ର ନ୍ୟୁ ନ୍ୟୁ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।